ଚାଲନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଗଲି। ଆଉ ଏଇଟା ହେଲା ମୋ ଶାଢ଼ୀ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ମୋତେ ଜଣେ
ଖାଲି କାନରେ ବାଜୁ, ତମ କନା ଉଡେଇ ଦେବି ମୁଁ।
ସେ ମୁଁ ଆଡେ ମୁଁ କଲା।
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ବ୍ଲଗ୍ ଭିତରୁ ଆସନ୍ତୁ ନ ଆସନ୍ତୁ, କିନ୍ତୁ ଏଇ ଲାଗୁଥିବା ଲିପଷ୍ଟିକ୍ ଓଠକୁ ପଳାଇ ଆସିବ ମୋର ଆପେ ଆପେ। ହେଲା, ଦେଖୁନ, କାମ ନାହିଁ କାହିଁ ଆସୁଛି। ତ ଚାଲନ୍ତୁ, ଆଜିର ଦିନଟି, ଆଜିର ସମୟ ଗୁଡ଼ା ଆପଣମାନଙ୍କ ସହିତ କେମିତି କଟି। ରହ, କ୍ୟାମେରା ପଛପଟେ କାହିଁ ଲଙ୍ଗଳା ହେଇକି ଯାଉଛୁ? ତ ସକାଳ ହେଇଗଲେ ଆମ ଘରେ ଏମିତି ଖାଲି ଦୁଲଦାଲ ଭୁସଭାସ ଆରମ୍ଭ ହେଇଯାଏ। ତ ବେଶୀ କିଛି ୱେଲକମ୍ରେ ଆଉ ବେଶୀ ଟାଇମ୍ ନେବିନି। ତ ଚାଲନ୍ତୁ, ବ୍ଲଗ୍ ଭିତରକୁ ଯିବା, ଦେଖିବା ଆଜିର ଦିନ ଗୁଡ଼ା ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଧନ୍ୟବାଦ। ତ ଏଇଟା କାହା ପାଦ ଆପଣମାନେ ଜାଣିପାରୁଥିବେ, ହେଲା। ମୋ ଧାକୁନର ପାଦ ଏଇଟା, ମୋ ଧାକୁନ ଧମାର ପାଦ ଏଇଟା, ହେଲା। ମୋ ଧାକୁନର ପାଦକୁ କାଲି ମାନେ ଅଗଣାରେ ସେ ଖାଇକି ଆସୁଥିଲା ମୁହଁ ଧୋଇବା ପାଇଁ, ଗୋଟେ ବିରୁଡ଼ିଟେ ବସିଥିଲା ବୋଧେ, ପାଦ ପଡ଼ିଗଲା କି କ'ଣ ହେଲା, ମାରିଦେଲା ସେ ବିରୁଡ଼ି। ଆଉ ଏ ପାଦଟା ଦେଲୁ ବାୟା, ଦି ପାଦ, ଦି ପାଦ ଯାଉଥିବ। ତ ଦେଖନ୍ତୁ, କାଲି ଆଫ୍ଟରନୁନ୍ ଟାଇମ୍ରୁ, ମାନେ ଆଫ୍ଟରନୁନ୍ ଟାଇମ୍, ହଁ, ଏଇ ବା ସାୟଦ 1, 2:30 ହେବ। ତ ଏତିକି ବେଳୁ ସେ ପାଦ ଫୁଲିଛି ଯେ ଏପର୍ଯ୍ୟନ୍ତ ମାନେ ଫୁଲା ବି କମିନି ତାର।
ଚାପି ଦେବି। କାହାର ଧନ? ବେକ ଭାଙ୍ଗିଗଲା, ବେକ ଭାଙ୍ଗିଗଲା ସାହେବ। ରହ, ହାତ ଗୋଡ଼ ଭର୍ତ୍ତି କରୁଛୁ, ହାତ ଗୋଡ଼ ଭର୍ତ୍ତି କରୁଛୁ, ହାତ ଗୋଡ଼ ଭର୍ତ୍ତି କରୁଛୁ।
ଚାଲନ୍ତୁ, ସକାଳର ସବୁ କାମ ସାରିଦେଇ ଆସି ଆମ ବିଶ୍ୱ ବ୍ରହ୍ମାଣ୍ଡର ପତି ଯେ, ତାଙ୍କ ପାଖେ ପହଞ୍ଚିଗଲୁ ଆମେମାନେ ଏବେ ସକାଳୁ। ଆଉ ଏବେ ମୁଁ ପାଳି ମୋ ବାଇନର ଚାଲିଛି। ଚାଲନ୍ତୁ, ଯାହା ଯେତିକି କାମ ଅଛି ମନ୍ଦିରର ପୂଜା ଅର୍ଚ୍ଚନା ସାରିଦେଇକି ତାପରେ ଘରକୁ ଯିବା। କ'ଣଟା କ'ଣ କିରେ ଭାଇ, ସେଥିରେ ପଇସା ମତେ କ'ଣ ଦଉଛୁ? ମତେ କ'ଣ ପଇସା ଦଉଛୁ? ତୋ ସ୍ତ୍ରୀକି ଦଉନୁ? ମୋର କ'ଣ ହବ ପଇସା? କେତେ ପଇସା ଦେଖି ଆଣିଲି ଗଣିଆ ଆଜି ସୋମବାରରେ। ଦେଖ, ଏତିକି ପଇସା ହେଇଛି। ମଲା ମୋର। ଆରେ, ପଇସା ଟିକେ ଦଉନାହାନ୍ତି। ନେ, ତାକୁ ଦବୁ। ଓହୋ, ତୋର ତାର ପାଟିତୁଣ୍ଡ ହେଇଛି କି? ଆଉ ମତେ କ'ଣ?
ଭାଉଜକୁ ଭଲ ପାଏ ଅଧିକ।
ଅ ଦରକାର ନାହିଁ, ତୁ ତୋ ସ୍ତ୍ରୀ କି ଭଲ ପା, ମୋର ଦରକାର ନାହିଁ। ନେ, ତାକୁ ଦେ, ମୋର କ'ଣ ହବ ପଇସା? ନେ, ତୋ ପ୍ରିୟ ତମାକୁ ଦେଇଦେନି କି? ନେ ଯା।
ମୁଢି ମୁଢି ପକଉଛି।
ସେ ବା କଥାବାର୍ତ୍ତା ହଉନାହାନ୍ତି ଏଇ ଯୋଉ। ହଁ, କ'ଣ କହୁଛି?
ଚା ବସେଇ।
ତୋ ସ୍ତ୍ରୀ କି କହୁନୁ ଚା ବସେଇବା। ଯେପଟେ କହିବୁ, କଖୁଡ଼ି ଚା ବସେଇ ଦେ ଦାଦୁ ପାଇଁ। ଆଗେ ପଇସା ଦେଇଦେ, ତାପରେ କହିବୁ। ଅଧା ଦିନ ମାଡ଼ ଫୌଦାରି ହଉଛନ୍ତି ଲୋ ବୋପା ମା, ଅଧା ଦିନ ମାଡ଼ ଗୋଡ଼ି। ମୋତେ ଆଣିକି ପଇସା ଦଉଛି ବୋଧେ। ସ୍ୱାମୀ ସ୍ତ୍ରୀରେ କଥାବାର୍ତ୍ତା ନାହାନ୍ତି ତ ହେଲା, ମୋତେ କହୁଛି ପଇସା ନେଇ ତୁ। ମୁଁ କ'ଣ କରିବି ପଇସା? ମୋର କ'ଣ ହବ ପଇସା? ମୁଁ କହିଲି ଯାହା ତାକୁ ଦେଇଦେବୁ, ହେଲା। ତ ଚାଲନ୍ତୁ, ଯାହା ଯେତିକି କାମ ଥିଲା ସାରିକି ଆସି ସାରିଲାଣି। ଫ୍ରଣ୍ଟ କ୍ୟାମେରା କରିଦେଉଛି, କଥା ହେବା। ଚାଲନ୍ତୁ, ଆଉ ଗୋଟେ ଦୁଃଖର କଥା କହିବି। ପ୍ରଭୁଙ୍କ ପାଖରେ ଯେଉଁ ଛୋଟିଆ ଢାଳରେ ମୁଁ ସବୁଦିନ ପାଣି ମାନେ ଅଜାଡ଼ୁଥିଲି, ଏ ମା କାଲି ବାବୁ ଯେଉଁ ଏଇ ସବୁ ନାଟକ କଲା, ମୁଁ କ'ଣ କଲି, ବାଉଳାରେ ସବୁ ନେଇଛି, ବାକି ଢାଳଟା ନେଇନି। ଆଉ ଢାଳଟି ବାବୁ ଦେଖିଲା ଦିପରେ ବାବୁ ଲେକ୍ଷଣା ବି ନେଲାନି। ଆଉ କିଏ ଏଇଠୁ ଦେଖୁନାହାନ୍ତି, ଆମ ବାରି ଏଇଠୁ ଦେଖି, ଆମ ବାରିରେ ବସିକି ଆମ ଢାଳ ନେଇଯାଇଛି। କାହାକୁ କହିବି କହୁନ, କାହାକୁ କହିବି କିଏ ଢାଳ ନେଲା ବୋଲି? ହେଲା। ତ ଆଜି ପ୍ରଭୁଙ୍କୁ ଏମିତି ଆଜି ଅରଖ ଫୁଲ ମେଞ୍ଚେ ଆଣିଥିଲି। ଅରଖ ଫୁଲ ମେଞ୍ଚେ ଆଣିକି ତାଙ୍କୁ ଟିକେ ସଜେଇ ଦେଇଥିଲି। ମାଳ କରିବାକୁ ତ ସମୟ ହେଉନଥିଲା, ହେଉନି, ଆଉ କ'ଣ କରିବି? ତାଙ୍କୁ ଏମିତି ସଜାସଜି କରି ତାଙ୍କୁ ବସେଇ ଦେଇଛି। ବାକି ଏ ପିଲା କେଉଁଦିନ ମୋ ପ୍ରଭୁଙ୍କ ମୁଣ୍ଡରୁ କାଢ଼ିଦେଲା ସବୁ ଯେଉଁ ଛାମୁଣ୍ଡିଆ, କହିଲା ମୁଁ ସଜେଇବି। ଏଇଠି ଅବହେଳାରେ ଏତେ ଗରମ ହେଉଛି ବୋଲି ସଜେଇ ପାରୁନି। ହେଲା, ଆପଣମାନେ ସମସ୍ତେ ତାଙ୍କୁ ପ୍ରଣାମ କରିନିଅନ୍ତୁ, ନନ୍ଦୀ ମହାରାଜଙ୍କୁ ବି ପ୍ରଣାମ କରିନିଅନ୍ତୁ। ହେଲା, ପ୍ରଭୁ ଦୀନବନ୍ଧୁ ଲୋ। ହଉ, ସେ ତାଙ୍କର ବସିଥାନ୍ତୁ, ମୁଁ ଯାଇ ମୋ କାମ କରିବି।
କ'ଣ କଲା ଦେଖି ବାବା ଭାଇ, କ'ଣ କୋଉଠି ମାଇଲା ଦେଖି, କେମିତି ମାଇଲା ସାହେବ?
କବାଟରେ ବାଦେଇ ଗଲା।
କ'ଣ ପାଇଁ, କ'ଣ କଲା କିଏ?
ଏ କଣ ଜାଣିଛୁ? ସିଏ ନୁହଁ, ସିଏ ନୁହଁ, ରୋଷେଇ ଘରେ ବାଦେଲା, ଆଉ ନୁହଁ କବାଟରେ ବାଦେଲା, ଆଉ ଗେଟରେ ତାକୁ ବାଦେଇକି ବାଦେଇ।
ମାରିଲା। ହଉ, ସେ ବାବୁ ଲେଖିଣା ନା ଆସୁ, ତାପରେ ଖୋବା ଦିଟା ଦେବି। ସେ କ'ଣ ପାଇଁ ମୁଁ କୋଳ ପଛକୁ କିଏ ମାଇଲା ଲୋ? ହଁ, ମୁଁ କୋଳକୁ ଆଇଲୁ, ଆଲୋ ଆଲୋ ଆଲୋ। ଏଠିକା ସେମିତି କାଇଁ ସେଇଥିପାଇଁ ମାଡ଼ ବାଡ଼ଉଛି ସେ। ଏଠିକା ଥୟରେ ଯଦି ଥୟ ପିଲା ହେଇଥାନ୍ତ, ବୋପା ମା ଯଦି ଥୟ ହେଇଥାନ୍ତେ, ପିଲା ଥୟ। ବୋପା ମା ତ ଅଷ୍ଟବୀଜା ବାଳୁଙ୍ଗା, ପିଲା କ'ଣ? ଆମ୍ବ ଗଛରୁ ଆମ୍ବ, ଆମ୍ବଡ଼ା ଗଛରୁ ଆମ୍ବଡ଼ା ହେଲା। ଆମ୍ବଡ଼ା ଗଛ ପିଲା ତମେ, ଆମ୍ବ କୁଆ ଫଳିବ?
ମୁଁ ତ
ଆମ୍ବଡ଼ା ଗଛରେ ଆମ୍ବଡ଼ା ହିଁ ଫଳିବ। ତ ବୋପା ତ ଆଜି ପର୍ଯ୍ୟନ୍ତ 10ଟା କଳି ଆଣୁଛି, ଆଉ ତୁ ତ ତାରି ପିଲା। ବେଶୀ କଥା ତ କରିବୁନି। ଏଇନା ବାବୁ କହିଲେ ବାଡ଼େଇବି। କ'ଣ ପାଇଁ ମୋ ସାନ ପିଲାକୁ ସେ ମାଇଲା? ମୋ ସାନ ପିଲାକୁ କେହି ବାଡ଼େଇ ପାରିବେନି।
କଣ ଜାଣିଛୁ? ଫୁଲ ଗୋଟେ ଦିଟା।
ଫୁଲ, ହଁ, କାଇଁ ଫୁଲ ଛିଡ଼େଇଦେଲା? କାଇଁ ଫୁଲ ଛିଡ଼େ? ସେ ପଦ୍ମ ଫୁଲ କେତେ କଷ୍ଟରେ ଯାଇ ପୋଖରୀରେ ପଶିକି ଆଣିକି ଆଇଛି। ତମକୁ ଗେଲ ବସରେ ପିଲା ପୁରା ଫୁଲ କାଇଁ ଛିଡ଼ଉଛୁ? ତୁ ସିନା ବାଡ଼େଇଲେ କାହିଁକି? ତା ନାଁଟା ସେ କମ୍ପ୍ଲେନ୍ କରିଦଉଛୁ, ତମେ ଦୋଷ କଣଟା କରୁଛ ସେ କଥା ତ କହୁନ।
କହୁଛି କହୁଛି।
କହୁଛି କହୁଛି।
ମୁଁ
ଦେଖୁଛନ୍ତି ଆପଣ ମାନେ କେମିତି କହୁଛନ୍ତି? ଦି ଭାଇ ଯାକ ଆସିକି ବାବୁ ବୋଧେ ବାଡ଼େଇ ଦେଇଛି ପଦ୍ମ ଫୁଲ, ତାର ଉପାଡ଼ି ଦେଇଛନ୍ତି। ସେ କ'ଣ କୁଣ୍ଡରେ ଗୋଟେ ପଦ୍ମ ଫୁଲ ଲଗେଇଥିଲା, ସେ କୁଣ୍ଡ ପଦ୍ମ ଫୁଲ ଉପାଡ଼ିକି ପତ୍ର ଛିଡ଼େଇ ଦେଇଛି। ସେ ବୋଧେ କୁନାକୁ ବାଡ଼େଇଛି। ଦି ଟୋକା ଆସିକି ତା ସାହେବ କହୁଛି, ମୋ ଭାଇକି ଏମିତି ଚୁଟି ଘୋଷାରେ ବାଡ଼େଇଲି। ଆମ୍ବ ପଡ଼ିଛି, ମୁଁ ଗୋଟେ ଗୋଟେ ଗୋଟଉଛି। ତ ରାସ୍ତାରେ ଆମ୍ବ ପଡ଼ିଥିଲା, ଗୋଟେ ଗୋଟେକି ଆଣିକି ଆଇଲି। ମୋ ବାବୁ ଖାଲି ଚିଡୁଛି, କହୁଛି ଲାଜ ମାଡୁଛି ତୁ ବାହାରେ। ମୁଁ ଲାଜ କ'ଣ ବେ? ଆମ୍ବ ପଡ଼ିଛି, ଆମ୍ବ ହେଲା ଅମୃତ, ଆମ୍ବ ତୋଳିବୁନୁ? ତାକୁ ଲାଜ ଲାଜ କ'ଣ? ତ ଚାଲନ୍ତୁ, ଯାଇଥିଲି ଆଣିକି ଏବେ ସବୁ ନାନୀ କରିକି ଆସିଲି। ବୋଉଲୋ, କି ଖରା କି ଖରା କୁହନ୍ତୁନି। ମୋ ଭିଡ଼ିଓ କ'ଣ ସେଠି ବନେଇବି? ହେଲା ହେଲା, ଭିଡ଼ିଓ ବନେଇବି, ଘରକୁ ଗଲେ ବନେଇବି। ହେଲେ ହଉ ଭିଡ଼ିଓ, ନହେଲେ ନାହିଁ। ଏ ଖରାରେ ରୋଡ଼ 5 ମିନିଟ୍ ଠିଆ ହେଇ ହେଉନି, ଘିମିରି ଫୁଟି ପଡ଼ିଲାଣି ଦିହ ମୁଣ୍ଡ। ଚାଲନ୍ତୁ, ଏବେ ହେଲା ମାଇଣ୍ଡ ସେଟ୍ କଲି କି ମୁଁ ମୋର ଟିକେ ଆଉ ତ ଏବେ ଆଜି କିଛି କାମ ନାହିଁ। ଆଜି ହେଲା ଯେହେତୁ ସେ ଯେଉଁ ଆସିଥିଲା ମୋତେ ଇନଷ୍ଟାଗ୍ରାମର ସେ ଯେଉଁ ମଣ୍ଡଲ ଆର୍ଟ ହେରିକା, ତାର ମାନେ ତାର ଇଏର ଭିଡ଼ିଓଟା ମୁଁ ବନେଇନି, ତାଙ୍କୁ ଦେଇନି, ତ ତାଙ୍କର ଦେବି। ତ ଚାଲନ୍ତୁ, ସେଥିପାଇଁ ସେ ଭିତରେ ଗୋଟେ ରିଲ୍ସଟେ ହେବ ଯଦି ମୁଁ ଟ୍ରାଏ କରିବି ବନେଇବା ପାଇଁ। ତ ସେଥିପାଇଁ ଟିକେ ହାଲକା ଫୁଲକା ମେକଅପ୍ ନେଇଯିବି, ଯେଉଁଠି ମେକଅପ୍ ନେବା ପାଇଁ ମୁଁ ମୋର ଏଇଠି ସେଟ୍ କରିଛି। ହେଲା, ଏଇଠି ମୋ ମିରର ଅଛି ଆଉ ଏଇଟା ମୋ ମେକଅପ୍ ବ୍ୟାଗ୍ ଯେଉଁଟା ଏଇଠି ଅଛି। ଆଉ ଅଲରେଡ଼ି ମେକଅପ୍ ପାଇଁ ତ ଏଇପଟେ ଦେଖେଇଥିବି ଆପଣମାନଙ୍କୁ, ଗୋଟେ ଲାଇଟ୍ ଏକ୍ସଟ୍ରା ଲଗେଇଛି ତାକି ମେକଅପ୍ଟା ଭଲସେ ଦେଖାଯିବ ବୋଲିକା। ତ ଚାଲନ୍ତୁ, ମୁଁ ଖାଲି ସେଟଅପ୍ ଦେଇଦେଉଛି, ଆପଣମାନେ ଦେଖୁଥାନ୍ତୁ ମେକଅପ୍ କେମିତି କ'ଣ ନେଉଛି। ଟାଇମ୍ ଲାପ୍ସରେ ସୁଟ୍ କରିଦେବି, ତାପରେ ଆମମାନେ ଦେଖାହେବା ପୁରା ରେଡ଼ି ହେଇସାରିଲା ପୁରା ଲୁକ୍ଟା ଆପଣମାନଙ୍କୁ ଦେଖିକି କେମିତି କ'ଣ ଆସୁଛି ହେଲା। ତା ସହିତ ଭାବିଛି ରଚନାଦୀଙ୍କର ଗୋଟେ ଡାଇଲଗ୍ଟା ଆଗରୁ କହିଥିଲି, ସେଇଟା ମୁଁ ଭିଡ଼ିଓ ବି ବନେଇଥିଲି, ବାକି ସେଇଟା ଡିଲିଟ୍ ହେଇଯାଇଥିଲା ହେଲା। ତ ସେଇଟା ବି ଟିକେ ଭାବୁଛି ଟ୍ରାଏ କରି ବନେଇଦେବି। ଭାଇନା ତ ଆଜି ଦ୍ୱିପହରେ ନାହାନ୍ତି, ସେ ଯାଇଛନ୍ତି ଖୋର୍ଦ୍ଧା କିଛି କାମରେ। ତ ସେ ରହିଲେ ସିନା ଶୋଇବା ଶୋଇବା ହେଇକି ଜିଦି କରିବେ, କହିବେ ଭିଡ଼ିଓ ବନାନି, ଇରିଟେଟ୍ ହେବେ। ଆଜି ନାହାନ୍ତି, ତ ସେ ଭିତରେ ମୋର ଯାହା କାମ ଅଛି ମୁଁ ସାରିଦେବି। ହଉ ଚାଲନ୍ତୁ, ଆପଣମାନେ ଟିକେ ମେକଅପ୍ ଦେଖୁଥାନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେବି। ତ ସେଇଠି ଯେମିତି ଆପଣମାନଙ୍କୁ କହିଲି କି ମେକଅପ୍ ହେବା ପାଇଁ ବସିଲି, ଆଉ ମେକଅପ୍ ହେବା ପାଇଁ ବସିଲେ କ'ଣ ହେବ, ଏପଟେ ତ ମୋବାଇଲଟା ଠିକ୍ସେ ବେଡ଼୍ ଉପରେ ରହୁ ହିଁ ନଥିଲା ହେଲା। ତ ଏଇ ବ୍ଲଗ୍ର କିଛି କିଛି ପାର୍ଟ ଗୁଡ଼ା ମୁଁ କାଟି ଦେଇଛି, ଆପଣମାନଙ୍କୁ କାଲି ଯେଉଁ ବ୍ଲଗ୍ଟା ବନେଇବି ତ ସେଥିରେ ଆଡ଼୍ କରିକି ଦେବି। ବଢ଼ିଆ ପାର୍ଟ ଗୋଟେ ସାହେବର ଆପଣମାନଙ୍କୁ କାଲି ଦେବି, ଆଜି ଦେବି ବୋଲି ଭାବିଥିଲି, କିନ୍ତୁ ଆଜିର କିଛି ପାର୍ଟ ବି ବହୁତ ବଢ଼ିଆ ଥିଲା, ଯେଉଁଟା ମୁଁ ଆପଣମାନଙ୍କୁ ଆଗକୁ ସେୟାର କରିଛି ହେଲା। ତ ସେଠି ବାବୁ ମୋର ଭିଡ଼ିଓ ସେଟ୍ କରିଦେଲା, ଆଉ ପଛପଟୁ ବାବୁ ବସିକି ଦେଖୁଥିଲା। ମୁଁ କହିଲା ମୋ ମୁହଁ ମୋ ମାମାର ଠିକ୍ ଆସୁଛି ନା ନାହିଁ, ଆସୁ ଇଏ କରୁଛି ନା ନାହିଁ। ତ ପିଲାମାନେ ବଡ଼ ହେଲେ ଆପେ ଆପେ ସମସ୍ତେ ସପୋର୍ଟ କରିବେ ନା। ତ ମୁଁ ମୋର ସେଇଠି ଶାଢ଼ୀ ମ୍ୟାଚିଂ ବ୍ଲାଉଜ୍ ଯାହା କାଢ଼ିକି ରଖିବା କଥା ରଖିଦେଇଛି। ତାପରେ ମୁଁ ଟିକେ ପୁରା ହାଲକା ଫୁଲକା ମେକଅପ୍ ନେଇଗଲି। ବହୁ ଜଣ ମଧ୍ୟ ମୋତେ କହିଥିଲେ ପୂର୍ବ ବ୍ଲଗ୍ରେ କି ଦିଦି, ପୁରା ମେକଅପ୍ର ପୁରା କମ୍ପ୍ଲିଟ୍ ବ୍ଲଗ୍ ଆଣ ବୋଲି। ତ ସେଥିପାଇଁକା ଆଣିବା ପାଇଁ ଆଜି ଯଦିଓ ଇଚ୍ଛା ଥିଲା, ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ଆଉ ତାପରେ ଟିକେ ଟାଇମ୍ ଟେକିଂ ଦରକାର। ପୁରା କମ୍ପ୍ଲିଟ୍ ମେକଅପ୍ ଭିଡ଼ିଓ ଆଣିବା ପାଇଁ ଟିକେ ଟାଇମ୍ ଟେକିଂ ଦରକାର। ମୋ ପାଖରେ ତ ସେତିକି ଟାଇମ୍ ନାହିଁ, ଆପଣମାନେ ଜାଣିଛନ୍ତି। ଏତେ ବ୍ୟସ୍ତ ମୋ ଜୀବନ ଭିତରେ ମୁଁ ଆଉ କୁହନ୍ତୁନି, ମାନେ ସମୟ ହିଁ ନାହିଁ। କିନ୍ତୁ ମେକଅପ୍ ବିଷୟରେ ଯଦିଓ କିଛି ଜଣା ନାହିଁ, କାଳେ କି କେଉଁଠି ମୋତେ ଗୋଟେ ଖରାପ କହିଦେବେ କି ଆସୁନି ବୋଲି କହିବେ କି ଏଇଟା ଭୁଲ ଭାଲ ଲଗେଇଲେ ବୋଲି, ସିଏ ବି ଗୋଟେ ରିଜନ୍, ମୁଁ ସେଥିପାଇଁ ବି ଆଣେନି ହେଲା। କିନ୍ତୁ ମୁଁ ଜାଣିଛି ମୁଁ ଠିକ୍ ଠାକ୍ କାହା ଉପରେ କ'ଣ ଲଗାଉଛି, ବଟ୍ ଥାଏ ନା ଗୋଟେ ହେଲା। ତ ମୁଁ ସେଥିପାଇଁ କହୁଛି, ମୁଁ ଯେବେ ବି ଭିଡ଼ିଓ ମେକଅପ୍ରେ ଆଣିବି ତ ଆହୁରି ବହୁତ ଥର ମେକଅପ୍ କରି କରି ଶିଖି ଯାଇଥିବି, ପୁରା ଏକଦମ ସେ ପ୍ରଫେସନାଲ୍ ଭଳିଆ କରିବି, ତାପରେ ମୁଁ ଆପଣମାନଙ୍କୁ ଆଣିକି ଦେବି ହେଲା।
ଯେମିତିକି ଆପଣମାନଙ୍କୁ କହିଥିଲି, ମେକଅପ୍ର କୌଣସି ପ୍ରଡ଼କ୍ଟ ବିଷୟରେ ମୋତେ ଜଣା ନଥିଲା, କିନ୍ତୁ ଏବେ ଧୀରେ ଧୀରେ ଲଗେଇ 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 ଦେଖୁଥିବେ ଆପଣମାନେ, ମୁଁ ଅଲରେଡ଼ି ମାନେ ପୁରା 40%, 60% ଆରାମସେ ମୁଁ ମେକଅପ୍ ନେଇପାରୁଛି, ହେଲା। ତେଣୁ କେବେ ଗୋଟେ ଦେବି ମେକଅପ୍ର ଭିଡ଼ିଓ, ଯାହା ଭୁଲ ଭାଲ ହଉ, ଯାହା ହଉ, ସବୁକିଛି ଆଡ଼୍ କରିକି ଆପଣମାନଙ୍କୁ ଦେବି। ହଁ, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ଗୋଟେ ଫ୍ୟାମିଲି, ପୁରା ପିଓର ଫ୍ୟାମିଲି ବଣ୍ଡିଙ୍ଗ ମିଳିବ ଆପଣମାନଙ୍କୁ ଏଇ ବ୍ଲଗ୍ରେ। ହଁ, ଜୀବନରେ ତ ବହୁତ କିଛି ଘଟୁଛି, ଫିର୍ ବି ସେଇ ଘଟଣା ଗୁଡ଼ିକକୁ ମୁଁ ମୋ ନିଜ ଭିତରେ ଚାପିକି ମୁଁ ମୋ କାମ କରିବା ପାଇଁ ଆଗ୍ରହୀ ହେଉଛି। ଆଉ ଇଚ୍ଛା ନଥିଲେ ବି କାମ କରିବି କେବଳ ଆପଣମାନଙ୍କ ପାଇଁ, ମୋ ପରିବାର ପାଇଁ, ହେଲା। ତ ସେଇଠି ମେକଅପ୍ ସାରି ସାରିଲା ପରେ ମୁଁ ଟିକେ ନେଲ୍ ପଲିସ୍ ଲଗେଇଦେଲି। ଆଉ ମୋତେ ଏଇ କଲର୍ ନେଲ୍ ପଲିସ୍ଟା ବେଶୀ ପସନ୍ଦ ଲାଗେ।
ମୋର ମେକଅପ୍ ଆଉ ଏବେ ହେଲା ନେଲ୍ ପଲିସ୍ ଟିକେ ଲଗେଇଛି, ତ ଟିକେ ନେଲ୍ ପଲିସ୍ ଶୁଖିଯାଉ, ତାପରେ ଶାଢ଼ୀ ପିନ୍ଧିବା, ତାପରେ ଯାହା ଜୁଏଲାରୀ ପିନ୍ଧିବି, ପିନ୍ଧିକି ଗୋଟେ ରିଲ୍ସଟେ ବନେଇବି। ବହୁତ ଟାଇମ୍ ହେଲାଣି ମୁଁ ରିଲ୍ସ ବନେଇନି, ମୋବାଇଲ ମୋର ଯେବେଠୁ ଖରାପ ହେଇଛି ସେବେଠୁ। ଆଉ ବନେଇବା, ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ, ହେଲା। ମୁଁ ଖାଲି ଡାଇଲଗ୍ ଗୁଡ଼ା ଦେଖିଦେଇ କ'ଣ କେଉଁଟା ବନେଇବି। ଚାଲନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଗଲି। ଆଉ ଏଇଟା ହେଲା ମୋ ଶାଢ଼ୀ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୋତେ ଜଣେ ମୋର ସବସ୍କ୍ରାଇବର ଜଣେ ପଠେଇଥିଲା। ପିନ୍ଧିଲା ପରେ ବାବୁ ତ ମୁଁ ଯେତେବେଳେ ରୁମ୍ରୁ ବାହାରି ପଡ଼ିଲି, ମୋତେ କହୁଛି, "ମାମା ଲୋ, ଦୁର୍ଗା ଭଳିଆ ଦେଖାଯାଉଛି।" ମୁଁ କହିଲି, କେଜାଣି, ମୁଁ ଜାଣିନି, ବାକି କେମିତି ଦେଖାଯାଉଛି କହିବେ। ପୁରା ଏଇ କଲର୍ ବ୍ଲାଉଜ୍ ମୋ ପାଖରେ ଥିଲା, ଯେଉଁଟା ମୁଁ ମ୍ୟାଚ୍ କରିଛି, କାହିଁକିନା ଯେତେବେଳେ ହ୍ୱାଇଟ୍ ହ୍ୱାଇଟ୍ ଅଛି ତ ବ୍ଲାଉଜ୍ରେ ହ୍ୱାଇଟ୍ ହ୍ୱାଇଟ୍ ଅଛି। ତ ମୋ ବାବୁ କହୁଛି, "ମାମା, ମୁଁ କ'ଣ ଭଳିଆ ଦେଖାଯାଉଛି?" ଆଁ, କୋଉ ଠାକୁରାଣୀ ଭଳିଆ?
ଦୁର୍ଗା।
କହୁଛି ଦୁର୍ଗା ଭଳିଆ ଦେଖାଯାଉଛି। ହଉ ଚାଲ, ତ ଆମର ଭିଡ଼ିଓ ସୁଟ୍ କରିଦେବା। ସେ ତାର ଖାଉଛି, ଖାଉଥା।
କଣ କହିବୁ?
ଭିଡ଼ିଓ କରି ମୁଁ ଭଲ ଦେଖାଯାଉଛି?
ଭଲ ଦେଖାଯାଉଛି।
ହଁ, ଭଲ ଦେଖାଯାଉଛି।
ମେକଅପଟା ଭଲ। ମାମା, ଭିଡିଓ କଣ କହିବୁ?
ତ ଚାଲନ୍ତୁ, ଏବେ ରିଲ୍ସ ବନେଇବା ମୋର ସରିଲା। ଆଉ ଆପଣମାନଙ୍କୁ ଯେହେତୁ ପୁରା କମ୍ପ୍ଲିଟ୍ ଦେଖିନି, ଶାଢ଼ୀଟା ପିନ୍ଧିଲା ପରେ କେମିତି ଦେଖାଯାଉଛି, ତ ଭାବିଲି କି ନାଇଁ, ଟିକେ ଦେଖେଇଦେବାଟା ହିଁ ବେଟର୍ ହେବ। କିନ୍ତୁ ପୂର୍ବ ଭିଡ଼ିଓ ସେମିତି ଦେଖେଇଥିଲି, ବାକି ପିନ୍ଧିବାର ଟିକେ ମୋର ଆଞ୍ଚଳଟା ଆକ୍ଚୁଆଲି ଅଧିକ ରଖିଦେଲି, ଯେହେତୁ ମୋତେ ହାଫ୍ରେ ସୁଟ୍ କରିବାର ଥିଲା, ତ ମୁଁ ଆଉ ଶାଢ଼ୀ ପିନ୍ଧା ପ୍ରତି ଧ୍ୟାନ ଦେଇନି, ବାକି ପିନ୍ଧିଲେ ଭଲ ଦେଖାଯିବ। ତ ଏବେ ଆପଣଙ୍କୁ ଦେଖିବି କେମିତି ଲାଗୁଛି ଭଲ। ଆଉ ସ୍ପେଶାଲି କହିବେ ମୋର ଇୟରିଂଟା କେମିତି ଲାଗୁଛି। କଣ ମୋ ବଡ଼ ହେଇଛି ରଶ୍ମିତା?
ପୁରା ଛୋଟଟେ।
ରଶ୍ମିତା କହୁଛି, "ନାନୀ, ମୋ କାନ ଛିଡ଼ି ପଡ଼ିବ।" ହେଲା। ତ ଏଇଟା ଆକ୍ଚୁଆଲି ମିଶୋରେ ବହୁତ ବଢ଼ିଆ ଗୋଟେ ପ୍ରାଇସ୍ରେ ଚାଲିଥିଲା। ଆଣିବି ଆଣିବି ବୋଲି ବହୁତ ଟାଇମ୍ ଥିଲା, ବାକି ବହୁତ ପ୍ରାଇସ୍ ଥିଲା ବୋଲି ଆଣିନଥିଲି। ତାପରେ ଟିକେ ପ୍ରାଇସ୍ ଖସିଲା, ମୁଁ ଏଇଟା ଅର୍ଡ଼ର କରିଥିଲି, ଆଉ ଯେଉଁଟାକି ପୁରା ବଢ଼ିଆ ଲୁକ୍ ଦେଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଗୋଟେ ଆମେ ନର୍ମାଲି ଝିଅମାନେ ଯେତେବେଳେ ଗୋଟେ ଚୁଟି ସଫା କରିଦେଉ, ଟିକେ ବଢ଼ିଆ ସେ ମାନେ ଫିଟ୍, ମାନେ କିଛି ଗୋଟେ ଅଲଗା ଅଲଗା ଟିକେ ପିନ୍ଧିଦେଉ ନା, ବଢ଼ିଆ ଆକ୍ଚୁଆଲି ସମସ୍ତେ ଯେତେ ଯାହା ବି ହେଇଥାଉ ବଢ଼ିଆ ଦେଖାଯାଏ। ତ ବାସ୍, ଆପଣମାନେ କମେଣ୍ଟ କରିବେ କି ଏଇ ଶାଢ଼ୀରେ କେମିତି ଦେଖାଯାଉଛି, ସମ୍ବଲପୁରୀ ଶାଢ଼ୀରେ କେମିତି ଦେଖାଯାଉଛି, ହେଲା। ତ ବାବୁ ତ ମୋତେ, ମୋ ପୁଅ ତ ମୋତେ କମ୍ପ୍ଲିମେଣ୍ଟ ଦେଇ ସାରିଲାଣି, ବାକି ଆପଣମାନଙ୍କ କମ୍ପ୍ଲିମେଣ୍ଟର ଅପେକ୍ଷାରେ ରହିଲି। ଏବେ ହେଲା ଏଇଠି ବନଉଥିଲି, ତାର ଭିଡ଼ିଓଟା ବନେଇଲି ଇନଷ୍ଟାଗ୍ରାମର। ଏବେ ଚାଲନ୍ତୁ, ଏବେ ହେଲା ଯିବି, ଖାଇନି ଏପର୍ଯ୍ୟନ୍ତ, ହେଲା। ଖାଇବି, ଖାଇକି ଟିକେ ରେଷ୍ଟ ନେବା, ହେଲା। ଆଉ କ'ଣ କହିବି ଆପଣମାନଙ୍କୁ? ଆଜି ତ ବ୍ଲଗ୍ କ'ଣ କେମିତି ବନେଇ, ମାନେ ଭାବିଲି କି ବ୍ଲଗ୍ଟା ଆଜି ବହୁତ ବଢ଼ିଆ ସେ ବନେଇବି, କିନ୍ତୁ ଯେହେତୁ ପରିବା ପାଇଁ ଗଲି, ଆଉ କୁହନ୍ତୁନି, ମୋର ଅଧା ବାଟରୁ ମୋ ପ୍ରାଣ ପଳେଇଲା ଏଇ ଖରାରେ, ହେଲା। ଯେହେତୁ ଆଜି ଅମୟ ପ୍ରସାଦ ନାହାନ୍ତି ଘରେ, ତ ମୋର ଏଇ ନାଟକଲା ଭିଡ଼ିଓ ଚାଲିଛି, ନହେଲେ ଥିଲେ ଘରେ ନା ଗାଜୁ ଗାଜୁ ହେଇଥାନ୍ତେ। ସବୁ ରଖିଦେବା, ଏଇଟା ବି କେବେ କେବେ ସଜେଇବାକୁ ପଡ଼ିବ। ଆଉ କ'ଣ କହୁଛୁ ରଶ୍ମିତା? ଆଉ କ'ଣ କହୁଛୁ ରଶ୍ମିତା? ଆଜି କ'ଣ ରୋଷେଇ କରିଛୁ?
ରୋଷେଇ ହେଇଛି ମିକ୍ସ ଭଜା, ମିକ୍ସ ତରକାରୀ। ଖାଇଲା ପରେ ଜାଣିବି।
ବାବୁ ମୁଁ କହୁଥିଲା, ଖରାରେ ମାମା ମୋତେ ଜମା ଇଚ୍ଛା। ମୁଁ କହିଲି, ଧନ, ମୋର ବି ଆଜି ଜମା ଗରମ ଭାତ ଖାଇବାକୁ ଇଚ୍ଛା ନାହିଁ, ଇଚ୍ଛା ହେଉଛି ପଖାଳ ଭାତ ଖାଇବି, ଦହି ଫହି ଟିକେ ପକେଇକି ଖାଇବି, ପେଟ ପୁରା ଗରମ ହେଇଗଲାଣି। ଏ ନେକଲେସଟା କେମିତି ଲାଗୁଛି କହିବେ ଆପଣମାନେ। ଏଇଟା ସବୁ 90sର ନେକଲେସ୍ ମୁଁ ଅର୍ଡ଼ର କରିକି ଆଣିଛି। ଏଇଟା ପିନ୍ଧିଥିଲି, ଏଥିରେ ଭିଡ଼ିଓ ବି ବନେଇଛି, ରଚନା ଦିଙ୍କର ଗୋଟେ ଭିଡ଼ିଓଟେ ବନେଇଛି। ବାକି ସେକେଣ୍ଡ ଲୁକ୍ ପାଇଁ ଆଉ ଏଇଟା ଗଲାନି, ସେଇ ଯେଉଁ ଡାଇଲଗ୍ ଅଲଗା ଗୋଟେ ଡାଇଲଗ୍ ଥିଲା, ସେଥିପାଇଁ ଗଲାନି ବୋଲି ତାପରେ ସେଠୁ ଖାଲି ଇୟରିଂଟା ଲଗେଇକି ବେକଟା ଫାଙ୍କା ରଖିଲି। ହଉ ଚାଲନ୍ତୁ, ଏବେ ମେକଅପ୍ ଉତାରିବି, ଯିବି ଖାଇବି, ଖାଇକି ଟିକେ ରେଷ୍ଟ ନେବି, ପୁଣି ଆପଣମାନଙ୍କ 4ଟା ବେଳେ ଦେଖା। ଲଭ୍ you all, ସମସ୍ତେ ଭଲ। ମେକଅପ୍ ସିନା ନେବ, କିନ୍ତୁ ତାପରେ ବେଡ଼୍ର ଅବସ୍ଥା ଯାହା, ତାପରେ ଏଇ ଯେଉଁ ବଦମାସ ପିଲା ଦୁଇଟା ଯାକ ଆଜି ଜମା ଶୋଇଲେନି। ହଁ, ଗୋଟେ ଏଡ଼େ ବଡ଼ ପିଲାଟେ ତୁ ହେଲୁଣି, ତୁ ଜାଣିବା ଦରକାର ମୋ ମା କାମଟା କାମରେ ଅଛି, ମୁଁ ସାନ ଭାଇଟାକୁ ଶୁଆଇକି ଶୋଇବି। ହଁ, ଗୋଟେ ଅତିଶୟ ଫାଜିଲାମି ତ ହଉଛୁ ନା କ'ଣ ଯେ? ଗୋଟେ ବେଡ୍କୁ କଲା ଭଳିଆ କରିନାହାନ୍ତି, କୁକୁର ମୋ ଶୋଇବେନି ବେଡ୍ରେ। ହଁ, ବେଡ୍ କ'ଣ ଏମିତି ହେଇଛି? କେତିକି ସଜେଇବ ତ ଦେଖୁନାହାନ୍ତି, ପାଣି ବୋତଲ, ଗାଁ ଯାକର ପାଣି ବୋତଲ ଆଣିକି ରୁମ୍ରେ। ଆରେ ଯେତିକି ପାଣି ନଷ୍ଟ କରୁନୁ, ଆକ୍ୱାଗାର୍ଡ ପାଣି, ଆକ୍ୱାଗାର୍ଡ ଖରାପ ହେଲେ କେମିତି ପିଉଥିଲୁ? ଏତିକି ଏତିକି ପାଣି ସବୁଥିରେ ନଷ୍ଟ କରୁଛୁ। ପାଣିଟା ଗୋଟେ ବୋତଲ ପୁରା ଇଏ କରିକି ପିଉନା। କୋଉ କୂଳରେ ତ ମାନେ ଶାନ୍ତିରେ ରଖେଇଦବ କି? ସବୁଠି ତମର ପ୍ରୋବ୍ଲେମ। କାମ ଯଦି କୋଉଠି ରହିଲି ଶୋଇବନି। ଏ ଚୁପ୍ ଚୁପ୍।
ଖାଇବ ନା?
ଖାଇବେ ନା?
ଦେବି ତଳେ ଶୋଇକୁ ଚକୁଟି ଦେବି ଯେ। ବାବୁ ଧରିବୁ।
ନାଇଁ ନାଇଁ ନାଇଁ।
ବାଡ଼ି ପୋଡ଼ା, ବାଡ଼ି ପୋଡ଼ା, ବାଡ଼ି ପୋଡ଼ା, ବାଡ଼ି ପୋଡ଼ା।
ମତେ ଚକୁଳିଟା ତଳେ ଶୋଇକି।
ଚକୁଟି ଦେବି ସତରେ ପୁଅ, ତୁ ଜାଣିନୁ ମତେ, ସତରେ ଚକୁଟି ଦେବି। ହଁ, ତୁ ଥରେ ଜାଣିବା ଦରକାର, ମାମା ସେଠି ବ୍ୟସ୍ତ ଅଛି, ମୁଁ ମୋ ଭାଇଟାକୁ ଶୁଆଇକି ଶୋଇବି। ତୁ ବସି ଗୋଟେ ଏଡ ବଡ଼ ପିଲାଟା, ଅଷ୍ଟମ କ୍ଲାସ ପିଲାଟା, ଗୋଟେ ପ୍ରଥମ କ୍ଲାସ ତାର କୁଆଡ଼େ ହେଇନି, ତା ସାଙ୍ଗେ ବସି ଖେଳୁଛୁ ତୁ ଏଠି। ଆଉ ମୁଁ ଖେଳୁଛି। କାହିଁ ହାଡ଼ କଙ୍କାଳ ଦେଖାଯାଉଛି କି?
ସେଟା ନଥିଲେ ମୁଁ କଣ
ଆଉ ମୁଁ ଧର କୁଆଡ଼େ ଗୋଟେ ଘରକୁ ଗଲେ ତମେ ତ ଆଇଲା ବେଳକୁ ତମେ ବାର ବିଚୁଳା ହେଇଯାଇଥିବ।
ତୁ ତ ଆମର ମହାରାଣୀ।
ଆଉ ଯାଇଥିଲି।
ତୁ ତ ଆମର ଦେବତୀ, ଗୃହ ଦେବତୀ।
ନଉନୁ, ବସେଇବି ଗୋଟେ ବାଉଁଶ ନା।
ଦେବ ଦେବ।
ତୁ ବା ଆମ ଗୃହ ଦେବତୀ, ତୁ ବା ଆମ ଗୃହ ଦେବତୀ, ତୁ ନଥିଲେ ଆମେ ସବୁ।
ଖଟଟି ଭାଙ୍ଗି ଯାଇଛି ପୁଅ ମୋର। ମତେ ଏତେ ହିନି ଅବସ୍ଥା କରନି ଆଜି ମୋ ସ୍ୱାମୀ ନାହାନ୍ତି ବୋଲି।
ତମେ କୁଆଡ଼େ ଯାଇଛନ୍ତି କି? ପାର୍କ ବୁଲି?
ହଁ, ପାର୍କ ବୁଲି ଯାଇଛନ୍ତି।
ମତେ ନେଲାନି।
ତତେ କାଇଁ ନେବେ? ତତେ ଆଉ ଗୋଟେ ମୋ ବୋଉ ସହିତ ଯାଇଛନ୍ତି ପାର୍କ ବୁଲି। ମତେ କହୁଛି ତୋ ସ୍ୱାମୀ କୁଆ ଯାଇଛନ୍ତି କି ପାର୍କ ବୁଲି?
ହଁ, ମତେ ନେଇକି ଗଲନି।
ତତେ କାଇଁ ନେବେ? ତୁ ତାଙ୍କ ପୁଅ?
ହଁ।
ତୁ ତାଙ୍କ ପୁଅ?
ଅଟୋ ନେଇକି ପକେଇଦେବି, ନିଆଁ ଲଗେଇଦେବି।
ମୋ ସ୍ୱାମୀ ନାହାନ୍ତି ବୋଲି ଆଜି ଏତିକି ଅବସ୍ଥା ମତେ କରୁଛି।
ହଁ, ଆମେ କହିବୁ ତୋକୁ ଯାଉଛି।
ମୋ ସ୍ୱାମୀ ଥିଲେ ଏଇନା ସାଷ୍ଟାଙ୍ଗ କରିଦଉଥାନ୍ତେ ତମେ।
ଆମକୁ ତ
ତୁ ବା ଆମ ଗୃହ ଦେବତୀ, ତୁ ନଥିଲେ ଆମେ ସବୁ ଅବାଟକେ। ତୁ ଯା ବଳି ପଡିଯିବୁ ଗୃହ ଦେବତୀ ଆଗରେ।
ଜୟ ଜୟ ମାତା।
ଶୋଇପଡ, ଶୋଇପଡ, ଚୁପଚାପ ଶୋଇପଡ। ଶୋଇପଡ଼ିଲେ ମୁଣ୍ଡ ଥଣ୍ଡାରେ।
ଦେବତୀ ଲିଜା ରାଣୀ।
ଆମେ ଯିବା ଇଆ 4ଟା ବେଳକୁ।
କୁଆଡେ?
ପଦ୍ମ ଫୁଲ ତୋଳିବାକୁ।
ଆଉ ଯିବା ଆଜି?
ହଁ, ଯିଏ ଶୋଇପଡ଼ିବ ମୁଁ ଯିବି। ଶୋଇଲେ ଫ୍ରେଶ ହେଲେ ଯିବି, ସେଟା ଯିବା ଗୋଟେ ଭିଡ଼ିଓ ବନେଇ। ଚାଲନ୍ତୁ, ଫେସ୍ ୱାଶ୍ କରିଦେଲି। ଫେସ୍ ୱାଶ୍ କରିଦେଲେ ସବୁ ଛାଡ଼ିଯିବ, କିନ୍ତୁ ଏ ଲିପଷ୍ଟିକ୍ ଜମା ଛାଡ଼ିବନି। ଆକୁ ଯାଇକି ନଡ଼ିଆ ତେଲରେ ପୋଛିଲେ ହିଁ ଛାଡ଼ିବ। ବେକରେ ସାଙ୍ଗେ ସାଙ୍ଗେ କ୍ୟାଣ୍ଡି ଡଷ୍ଟିଂ ପାଉଡ଼ର ପକେଇ ଦେଇଛି, କାରଣ ଟିକେ ଝାଳ ଲାଗିଲା ମାନେ ବେକ ମୋର ଖାଲି କୁଣ୍ଡେଇ ହେଉଛି। ମାଡ଼ ଗୋଟେ ପୁରା ଘୋଷା।
କଣ ପାଇଁ ଯେ ସେ ମୋ ଆଡେ ଅନେଇବ? ସେ ମୋ ଆଡେ ଅନେଇବ।
ବାବୁ।
ସବୁଦିନ ତ ତା ଆଡେ ଅନଉଥିବୁ, ମୁଁ ଆଜି ଇଏ କଲି ବୋଲି ତୁ ମୋ ଆଡେ ଅନେଇବୁନି ନାଇଁ?
ନାଇଁ, ନିଜେ ତ ଗୋଟେ ହେଲେ ଝିଅ ପିଲା ଭଳିଆ ହଉଛି।
କଣ?
ହେଲେ ଝିଅ ପିଲା।
ବାବୁ ହେଲେ ସିଆ ପିଲା।
ତୁ ହେଇଥିବୁ ରେ। ଦେଖ।
ନିଜେ ହେଇଥିବୁ।
ଦେଖ ସେ ମୋ ଆଡେ।
ମୋ ଆଡେ ଅନଉଛି ଦେଖେ।
ଦେଖ ସେ ମୋ ଆଡେ।
ଦେଖ ମୋ ଆଡେ ଅନଉଛି। ଦେଖ ମୋ
ତୁ ଯାଉନୁ ଯେ ମୋ ଆଡେ ଅନେଇବ। କଣ କହୁଛୁ?
ମୁଁ ଭାତ ଯୋଡ଼େ ଖାଇକି ଆସିଲି, ମୁଁ ଘଣ୍ଟାଟା ଶୋଇବି ନା ତମେ ବୁଲୁ ମାରିଦେଲେ।
ମୁଁ ତ ପ୍ରଥମେ କୁଣ୍ଢେଇଛି।
ବୋଉ ତ ମା ଛତ୍ର ଭାଇ କଣ ଛାଡିଛି ନାଇଁ ରଶ୍ମିତା?
ମୁଁ ତ ମତେ ଫାଷ୍ଟ କୁଣ୍ଢେଇକି ମୋ ବୋଉ କରିଦେଇଛି।
ମୋ ବୋଉ କରିଦେଇଛୁ।
ଅନା, ଏଇନା ଯଦି ମୁଁ ତାତିବିନି, ଏଇନା ତମ କାତି ଛଡେଇ ଦେବି ପୁରା ବାଟେଇ।
ଦେଖନ୍ତୁ ସେ କେମିତି ହଉଛି।
ଦେଖନ୍ତୁ ସେ କେମିତି ହଉଛି।
ଆଉ ତୁ ଥାଉନୁ ସିଆଡ଼େ।
ଦେଖ ମୁଁ କେମିତି ପୁଅ ହେଇକି ତ ପିଠିରେ ଲାଖିଛି।
ଏଇଟା ଗୋରା କେତେ ରୋଗ।
ତୁ
ଆଚ୍ଛା, ବୋପା ନାହିଁ ବୋଲି ଏତିକି ରଙ୍ଗ। ବୋପା ଥିଲେ ରଙ୍ଗ ହନ୍ତାନି ଜମା ହେଲା। ଶୋଇଲା।
ତୁ ସବୁଦିନ ମୋ ଆଡେ ମୁହଁ କରୁଥିଲୁ, ତା ଆଡେ କାଇଁ ମୁହଁ କରୁଛୁ ଯେ?
ତୁ ତା ଆଗରେ ମୋ ଛୋଟ ପିଲାଟା।
ନାଇଁ, ସେ ଛୋଟ ନାଇଁ, ବଡ ନାଇଁ, ସେ ତ ସବୁ କଥା ହେଲା ଆସିକି ବଡ ପିଲା, ଏଇନା ଛୋଟ ପିଲା। କଥା କେମିତି କହୁଛୁ ମ?
କଣ ବେବେ?
ଏ ବୋଲ।
ଦେଖ ତ, ଦେଖ ତ।
ମୁଁ କାହା ଆଡେ ମୁହଁ କରିବିନି, ମୁଁ ମୋ ଚିତେଇ ଶୋଇବି।
ମୁଁ କୁଣ୍ଢେଇବି, ମୁଁ ଫାଷ୍ଟ କୁଣ୍ଢେଇଛି।
ମୁଁ କାଢୁନି, ମୁଁ କାଢୁନି।
ହଉ ଶୋ।
ମୁଁ ଫାଷ୍ଟ କୁଣ୍ଢେଇଛି।
ମୁଁ ଫାଷ୍ଟ କୁଣ୍ଡେଇଛି।
ସିଏ ମୋ ବୋଉ, ମୁଁ ତ
ମୋ ନା।
ମୁଁ କାହା ଆଡେ ମୁଁ ପୂର୍ବ ନେବି।
ମୋ
ଖାଲି କାନରେ ବାଜୁ, ତମ କନ୍ନା ଉଡେଇ ଦେବି ମୁଁ।
ଦେଖ, ସେ ମୁଁ ସେ ମୋ ଆଡେ ମୁହଁ କଲା।
ଖାଲି ମୋ ମମି ତ ହାଣି ଦିଅନ୍ତା, ହାଣି ଦିଅନ୍ତା ତମକୁ।
ମୁଁ କେମିତି ଧରିଛି।
ମୁଁ ବି ଧରିଛି।
ଶୁଣେ ଗୋଟେ କଥା।
ସେ ଶୋଇବି ସାହେବ, ତୋ ଗୋଡ ତଳେ ପଡୁଛି ବାବୁ, ତୋ ଗୋଡ ତଳେ ଶୋଇବି। ମୁଁ ଆସିଲି ଭିଡିଓ କରି, ମୁଁ ଟିକେ ଘଣ୍ଟାଟେ ଶୋଇବି।
ମୋ କାନରେ ଘଣ୍ଟାଟା।
ମୋ ବାପା ଏବେ ଆସୁ, ବାପା ଆଇଲେ ତ କଥା।
ମୋ କାନରେ।
ତ ଯେମିତିକି ଆ ପାର୍ଟରେ ଆପଣ ଦେଖିଥିଲେ କି ସାହେବ ଶେଖର ମୋତେ ଜମା ବି ବାବୁ ସାହେବ ଜମା ଶୁଆଇ ଦେଲେନି। ମାଡ଼ ଫୌଦାରୀ ଏମିତି ହେଲେ ଯେ ଶୋଇପାରିଲିନି। ତ ଶୋଇଲା ବେଳକୁ 3:30 ହେଲା, ମାନେ ଶୋଇଲା ବେଳକୁ 3:30। ପୁଣି ଅଧଘଣ୍ଟା ଶୋଇଛି ନା ନାହିଁ, ଏମିତି ମାଡ଼ ଗୋଡ଼ ହେଲେ ପୁଣି ଉଠି ପଡ଼ିଥିଲି। ଉଠିକି ପୁଣି ଟିକେ ମୁହଁ ମାଡ଼ିକି ପଡ଼ିଲି, କାହିଁକିନା ମୁଣ୍ଡ ଟିକେ ବୁଲେଇ ବୁଲେଇ ଲାଗିଲା ସେମାନଙ୍କ ସହିତ କେଚି କେଚି ହେଇକି। କେବଳ ସେତିକି ନୁହେଁ, ତାର ସେମାନେ ଯେଉଁ ଝଗଡ଼ା ହେଇଛନ୍ତି ନା, ତାର ସେକେଣ୍ଡ ପାର୍ଟଟା ମଧ୍ୟ ମୁଁ ଆପଣମାନଙ୍କୁ କାଲି ବ୍ଲଗ୍ରେ ଦେଇଦେବି। ଆପଣମାନେ ଦେଖିବେ, ହସିବେ ଯେତିକି ଚିଡ଼ିବେ ସେତିକି। ହେଲା, କୁହନ୍ତୁନି, ଏତେ ଦୁଷ୍ଟ ବିଜା। ଆକ୍ଚୁଆଲି ପୁଅଗୁଡ଼ା ଭାରି ଦୁଷ୍ଟ, ଏଇଟା ମୋ ନିଜର ପର୍ସନାଲ୍ ଏକ୍ସପିରିଏନ୍ସ। ଭାରି ଦୁଷ୍ଟ, ତାଙ୍କୁ ସମ୍ଭାଳିବା ବହୁତ ହି କଷ୍ଟ। କିନ୍ତୁ ସେମାନେ ବହୁତ ମୋତେ ଭଲ ପାଆନ୍ତି, ଯେମିତି ଆପଣମାନେ ଦେଖିଛନ୍ତି। ମୋ ବିନା ତାଙ୍କ ଜୀବନର କିଛି ଗତି ନାହିଁ। ହେଲା, ତେଣୁ ଏମିତି ହେଇକି ଟିକେ ସେଠି ଏପଟ ସେପଟ ହେଇକି ଗଡ଼ିଲି, ମୁହଁ ମାଡ଼ିକି ସେମିତି କନଷ୍ଟାଣ୍ଟ ପଡ଼ିକି ରହିଲି। ମୁଁ କହିଲି ନାଇଁ, ଜମା ଉଠିବିନି। ସେପଟେ ଅନିର ରଶ୍ମିତାର ପାଟିତୁଣ୍ଡ ହେଉଥାନ୍ତି ଯେ ଘରେ କହିବାର ନାହିଁ। ମୁଁ କହିଲି ହେଲେ ହେଉଥାନ୍ତୁ, ମୁଁ ଜମା ଉଠିକି ଯିବିନି, ମୁଁ ଟିକେ ପଡ଼ିବି। କାରଣ ସମସ୍ତଙ୍କୁ ସଜାଡ଼ିବାକୁ ଯାଇକି ମୁଁ ମୋ ନିଜ ପାଇଁ ବି ଟିକେ ଧ୍ୟାନ ଦେଇପାରୁନି। ମୁଁ ଯାହା ପାଟିତୁଣ୍ଡ ହେଉଛନ୍ତି ହେଉଥାନ୍ତୁ, ମାଡ଼ଗୋଡ଼ି ହେଉଥାନ୍ତୁ, ଯାହା ହେଉଛି ହେଉଥାନ୍ତୁ। ଏମିତି ହେଇକି ମୁଁ ଆଉ ସିଆଡ଼େ ଗଲିନି। ସେ ତାଙ୍କର ସେପଟେ ମାଡ଼ଗୋଡ଼ି ହେଲେ ହେଉଥାନ୍ତୁ, ମାଡ଼ଗୋଡ଼ି ତ ନୁହଁ, ଯୁକ୍ତିତର୍କ କ'ଣ ହେଉଥିଲେ। ତାପରେ ମୁଁ ଯାଇକି ଟିକେ ଶୋଇପଡ଼ିଲି। ଶୋଇକି ଟିକେ ଭଲ ଲାଗିଲା। ତାପରେ ଆପଣମାନଙ୍କ ସହିତ ଆଉ ବାକି ଭିଡ଼ିଓ ସେୟାର କରିଛି। ଏବେ ଉଠିକି ଟିକେ ମୁହଁଟାକୁ ଥଣ୍ଡା ପାଣିରେ ଧୋଇଦେଲି। ପିଲାମାନଙ୍କୁ ସବୁ ବାଡ଼େଇକି ଟିକେ ଦାଣ୍ଡ ଆଡ଼େ ଛାଡ଼ିଛି। ମୁଁ କହିଲି ଟିକେ ଯାଉନ ଦାଣ୍ଡ ବାରି ଦେଖିବ। କହୁଛନ୍ତି ଆମେ ଦାଣ୍ଡ ବାରିକି ଯିବୁନୁ, ଆମେ ଦେଖି। ମୁଁ କେଉଁଠି ମୁହଁ ଧୋଇଲି, ମୁଁ କେଉଁଠି ଶୋଇଲି, ଘରକୁ ପଶି ଯାଉଛନ୍ତି, ମାମା ବୋଉ, ମାମା ବୋଉ। ମୁଁ କହିଲି ମୋତେ ଟିକେ ଏକା ଛାଡ଼, କାହିଁ ମୋତେ ଗୋଡ଼େ ଗୋଡ଼େ ଯାଉଛନ୍ତି, ତୁ କାଳେ ପଳେଇବୁ ଆମକୁ ଛାଡ଼ିକି। ହେଲା, ଏମିତି ହେଇକି ତ ଭୋକ ଲାଗିଲାଣି। ଏ ଯେଉଁ ଖରା ହେଉଛି, ବିଶ୍ୱାସ କରନ୍ତୁ, ଇଚ୍ଛା ତ ହେଉଛି କ'ଣ କ'ଣ ଖାଇଯିବାକୁ, କିନ୍ତୁ ଏ ଖରାକୁ କିଛି ମନ ହେଉନି ଖାଇବା ପାଇଁ, କିଛି ମନ ହେଉନି। ଭାରି ବିରକ୍ତି ଲାଗିଲାଣି। ଏ ବର୍ଷ ଖରା ଏତେ କଷ୍ଟ ଦେବ ଭଗବାନ କିଏ ଜାଣିଥିଲା। ବେକ ପାଖ ମାନେ ଗୋଟେ ଘିମିରି ବାହାରିଛି, ଗୋଟେ ଆଶ୍ଚର୍ଯ୍ୟର କଥା। ହେଲା, କେବେ ଘିମିରି ଫିମିରି ବାହାରେନି, ବାହାରିକି କାନ ଫାଖ ପାନ ଫାଖ ଯେଉଁ କୁଣ୍ଡେଇ କାଣ୍ଡେଇ ଖାଲି ମୁଁ ଦିନ ରାତି ହେଉଛି। ହଉ ଚାଲନ୍ତୁ, ଏବେ କ'ଣ କରିବି, ଟିକେ ଖାଇବି। ଉପମା ସକାଳେ ହେଇଥିଲା ଯେ ମୁଁ ତ ଖାଇନଥିଲି, ପଳେଇଥିଲି ସଉଦାପତ୍ର କିଣିବା ପାଇଁ। ତୁ ଖାଇବୁନି? ଖାଇଦେ ଗୋଟେ। ଚାଲନ୍ତୁ, ଉପମା ତରକାରୀ ଖାଇଦେବା। ଖାଇଦେଇକି ଦେଖାହେବା। ସନ୍ଧ୍ୟା ଆଳତି ଦିଆହେବ 5:30। କେଡ଼େ ଲାଗେ ସମୟ ପଳାଉଛି, ଏବେ ଖରାଦିନ ହେଲେ ବି ସମୟ ପଳାଉଛି ବହୁତ ଜଲ୍ଦି। ଚାଲନ୍ତୁ ଟିକେ ଖାଇଦେଇକି ଦେଖାହେଉଛି। ଚାଲନ୍ତୁ, ଏଇଟା ଚୁଡ଼ା ସନ୍ତୁଳା, ଏଇଟା ହେଲା ଆମର ତରକାରୀ। ପାଣି ଟିକେ ଆଣିବି, ଆପଣମାନେ ଖାଇବେ, ନିଅନ୍ତୁ।
ଭାବକୁ ନିକଟ ତୁମେ, ଅଭାବକୁ ଦୂର, ଭାବର ଠାକୁର ତୁମେ ଭୋଳା ମହେଶ୍ୱର। ଜଗତ କଲ୍ୟାଣ ପାଇଁ ବିଷକୁ ଗଳାରେ ନେଇ ଜଗତ ଉଦ୍ଧାର କଲ, ଜଗତର ଖୁସି ପାଇଁ। ମୋ ଦୁଃଖ ବେଳକୁ ପ୍ରଭୁ ଫେରଉଛ ମୁହଁ, କୋଉଠି ଶରଣ ନେବି ଥରେ କହିଦିଅ। ମାଗୁନାହିଁ ପ୍ରଭୁ ଧନମାନ କିଛି, ମାଗୁଛି ଏତିକି ଚରଣେ ବସିକି। ନିଅ ହେ କୋଳେଇ ଥରେ ତୁମ ଶ୍ରୀ ଚରଣ ତଳେ, ଘୋଡ଼େଇ ରଖିତା ପ୍ରଭୁ ଏଇ ମୋର ସଂସାରରେ। ମୋ ସଂସାର ରଥ ଗଡ଼େଇ ନିଅ ହେ ତୁମକୁ ସମର୍ପି ଦେଇ, ତୁମ ଶ୍ରୀ ଚରଣେ ସବୁ ଛାଡ଼ି ଦେଇ ଚରଣ ସେବି ବିସାଇ। ତୁମେ ମୋର ଧନ, ତୁମେ ମୋର ମାନ, ତୁମେ ମୋର ପ୍ରୀତି, ତୁମେ ମୋର।
ତ ସେଇଠି ପ୍ରଭୁଙ୍କୁ ଟିକେ ମୁଁ ମୋର ମନର କଥା ଜଣାଇ ସାରିବା ପରେ, ଜାଣିଥିବେ ଆପଣମାନେ, ଠାକୁରଙ୍କୁ ପୂଜିଲା ବେଳେ ମୁଁ ବହୁତ ସାରା ପାଗଳାମି କରେ। ହେଲା, ତେଣୁ ସେଇ ଜିନିଷଟା ସିଏ ବୁଝିପାରନ୍ତି ଆଉ ଆପଣମାନେ ବି ବୁଝିପାରନ୍ତି। ହେଲା, ତ ସେଇଠି ଭାବିଲି କି ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବି। ଆଉ ୟା ପରେ ମଧ୍ୟ କିଛିଟା ବ୍ଲଗ୍ ପାର୍ଟ ଥିଲା, ମଝିରୁ ବି କିଛିଟା ପାର୍ଟ ମୁଁ କଟ୍ କରି ରଖିଦେଇଛି, ତାକି ସାହେବର ଅଧିକ ଆଜିର ଥିଲା, ବହୁତ ହି ମଜାଦାର ଭିଡ଼ିଓ ଥିଲା। ଯଦି ସବୁତକ ଦେଇ ଦେଉଛି ତ ମୋତେ ଆକ୍ଚୁଆଲି କମ୍ୟୁନିଟି ଗାଇଡ଼ଲାଇନ୍ ତରଫରୁ ମାନେ ଭିଡ଼ିଓଟା ଆଡ୍ ସୁଇଟେବଲ୍ ପଳେଇ ଆସିବ, ଯେଉଁଟାକି ମୋତେ ଫାଇଦା ହେବନି। ତ ସେଥିପାଇଁକା କିଛି କିଛି ପାର୍ଟ କାଟିକି ରଖିଦେଇଛି, ଯେଉଁଟାକି ପାର୍ଟ ପାର୍ଟ କରିକି ଆପଣମାନଙ୍କୁ କିଛି କିଛି ବ୍ଲଗ୍ରେ ମୁଁ ଆଡ଼୍ କରିକି ଦେଇଦେବି, ଆପଣମାନେ ସେମିତି ଦେଖିନେବେ। ଆଟ୍ ଏ ଟାଇମ୍ ଯଦି ପୁରା 10 ମିନିଟ୍ର କି 12 ମିନିଟ୍ର କି 5 ମିନିଟ୍ର ବ୍ଲଗ୍ ଦେଇଦେଉଛି ସାହେବକୁ ରିଲେଟେଡ଼୍ ବା ଶେଖର ରିଲେଟେଡ଼୍ ବା ବାବୁ ରିଲେଟେଡ଼୍, ତ ସେ ଭିଡ଼ିଓଟା ଭଲ ହେବନି। ତ ସେଥିପାଇଁ ବାଧ୍ୟ ହୋଇକି ସବୁ ଜିନିଷକୁ ଜଗିବା ପାଇଁ ପଡ଼ୁଛି। ଆଉ ଏଇଠି ମୋର ସରିଯାଇଥିଲା ସନ୍ଧ୍ୟାର ଆଳତି ଆଉ ପ୍ରଭୁଙ୍କ ସହିତ ଢେର ସାରା ଗପସପ। ଆପଣମାନେ ବି ପ୍ରଭୁଙ୍କ ସହିତ ଗପସପ ହୁଅନ୍ତୁ। ଏ ମଣିଷମାନଙ୍କ ସହିତ ଗପସପ ହେବା ଅପେକ୍ଷା ନା ଭଗବାନଙ୍କ ସାମ୍ନାରେ କାନ୍ଦନ୍ତୁ, ଭଗବାନଙ୍କ ସାମ୍ନାରେ ହସନ୍ତୁ, ତାଙ୍କୁ ରାଗନ୍ତୁ, ତାଙ୍କ ସହିତ ଅଭିମାନ କରନ୍ତୁ, ତାଙ୍କ ସହିତ ଖେଳନ୍ତୁ, ଏଭ୍ରିଥିଙ୍ଗ ତାଙ୍କ ସହିତ ସେୟାର କରନ୍ତୁ। ଯେତେ କାମ ବ୍ୟସ୍ତରେ ଥାଆନ୍ତୁ, ତାଙ୍କ କଥା ସବୁବେଳେ ଚିରନ୍ତନ ଚିନ୍ତା କରନ୍ତୁ, ତାଙ୍କୁ ସବୁବେଳେ ଭଲ ପାଆନ୍ତୁ। ଆଉ ଦେଖିବେ, ତାଙ୍କର ଗୋଟିଏ କୃପା ଦୃଷ୍ଟି ଆପଣମାନଙ୍କୁ ସବୁ କିଛି ଜୀବନରେ ଦେଇଦେବ। ହଁ, ଭଗବାନଙ୍କର କୃପା ଯାହା ଉପରେ ଥାଏ, ତାକୁ ଟିକେ ବେଶୀ ଦୁଃଖ ସହିବା ପାଇଁ ପଡ଼େ, ଯେମିତିକି ମୁଁ। ତେଣୁ ଚାଲନ୍ତୁ, ଯାହା ଦୁଃଖ ସୁଖ ଆସିବ ଜୀବନରେ ସହିବି, ଆପଣମାନଙ୍କୁ ତା ସହିତ ବ୍ଲଗ୍ ଦେବି। ବାଇ।